ଲୋକମାନେ ତାଙ୍କର ଝିଅ ଏବଂ ପୁଅମାନଙ୍କର ବିବାହ ପ୍ରସ୍ତାବ ଦେଖିବା ପାଇଁ ଆସନ୍ତି।
ମନ ମିଳନର ମେଳା ହେଉଛି ଏହି ମେଳା। ଯିଏ ଥରେ ଏଠାକୁ ଆସେ, ସେ ହାତରୁ ଦିହାତ ହୋଇଯାଏ। ସେଥିପାଇଁ ଏ ମେଳାରେ ଏତେ ଭିଡ଼ ହୋଇଥାଏ ଯେ ପାଦ ରଖିବା ପାଇଁ ଜାଗା ହୋଇନଥାଏ। ସତେ ଯେମିତି ଯୁବକ ଯୁବତୀମାନେ ବର୍ଷଯାକ ଏହି ମେଳାକୁ ଅପେକ୍ଷା କରି ରହିଥାନ୍ତି। ଏହି ମେଳାକୁ ଥରେ ଯିଏ ଆସେ, ତାକୁ ବାରମ୍ବାର ଆସିବାକୁ ମନ ଟାଣିଥାଏ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ବଇଚା ମେଳା କଥା। 150 ବର୍ଷ ପୂର୍ବରୁ ଏହି ମେଳା ବସି ଆସୁଛି। ଚୈତ୍ର ମାସ ମହାବିଷୁବ ସଂକ୍ରାନ୍ତି ଦିନଠାରୁ ମେଳା ଆରମ୍ଭ ହୋଇ 12ରୁ 15 ଦିନ ଯାଏଁ ଏହି ମେଳା ବସିଥାଏ। ଦିନ ଥିଲା ଏହି ସ୍ଥାନରେ ମେଳା ସହିତ ଲୋକମାନଙ୍କର ମନୋରଞ୍ଜନ ପାଇଁ ପରଦା ସିନେମା ପଡୁଥିଲା। ତିନି ତିନୋଟି ଶୋ ହେଉଥିଲା। ରାତିଯାକ ଲୋକ ଟିକେଟ୍ କାଟି ମାସେରୁ ଉର୍ଦ୍ଧ୍ୱ ଦିନ ମନୋରଞ୍ଜନର ଯେଉଁ ମଜା ନେଉଥିଲେ, ତାହା ଆଜି ସେମାନେ ମନେ ପକାଉଛନ୍ତି। କିନ୍ତୁ ସମୟକ୍ରମେ ତାହା ବନ୍ଦ ହୋଇଯାଇଛି। କିନ୍ତୁ ମେଳାରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
କୋଲକାତା, ବାଲେଶ୍ୱର, କଟକ ଏମିତି ବହୁତ ଜାଗାରୁ ଲୋକମାନେ ଏଠାକୁ ଆସିଥାନ୍ତି ଦୋକାନ ନେଇକରି। ଆଉ ଏଠି ବହୁତ ସୁବିଧାରେ ସବୁ ଜିନିଷପତ୍ର ମିଳେ ସୁଲଭ ମୂଲ୍ୟରେ। ଏଠି ଷ୍ଟେସନାରୀ ଜିନିଷ, ହଣ୍ଡା, ଡେକ୍ଚି, ମିଠା ଦୋକାନ ସବୁ ବିଭିନ୍ନ ଆଜ୍ଞା। ଆଉ ବାହାଘର ସିଜିନ୍ ଏବେ ଅଛି। ଏବେ ଏଇ ସମୟରେ ସମସ୍ତେ ବାହାଘର ସିଜିନ୍ ପାଇଁ ପଲଙ୍କ ଫଲଙ୍କ, ଆଲମାରି ସବୁ ଇତ୍ୟାଦି ଜିନିଷ ସବୁ ସୁଲଭ ମୂଲ୍ୟରେ ମିଳେ।
ଏହି ମେଳାରେ ଛୋଟ ପିଲାଙ୍କ ମନୋରଞ୍ଜନର ଜିନିଷ ସହିତ ଲୋକମାନଙ୍କ ଆବଶ୍ୟକତା ଅନୁସାରେ ସନ୍ଧ୍ୟା ସମୟରୁ ରାତି 11ଟା ଯାଏଁ ସମସ୍ତ ପ୍ରକାରର ଦୋକାନରେ ପୁଅ ଝିଅମାନଙ୍କ ଭିଡ଼ ଜମିବାର ଦେଖାଯାଇଥାଏ।
ଏହି ମେଳା ମୟୂରଭଞ୍ଜର ଏକ ବଡ଼ ମେଳା। ଏହି ମେଳାକୁ ସାଧାରଣତଃ ଲୋକମାନେ ତାଙ୍କର ଝିଅ ଏବଂ ପୁଅମାନଙ୍କର ବିବାହ ପ୍ରସ୍ତାବ ଦେଖିବା ପାଇଁ ଆସନ୍ତି, କାହିଁକିନା ସେ ଏହି ସମୟରେ ଗ୍ରୀଷ୍ମ ଛୁଟି ପଡ଼ିଥାଏ ଏବଂ ପିଲାମାନଙ୍କର ସ୍କୁଲ କଲେଜ ସବୁ ବନ୍ଦ ଥାଏ। ତେଣୁ ପିଲା ଏବଂ ଝିଅମାନେ ସବୁ ଏଠାକୁ ବୁଲାବୁଲି କରିବା ପାଇଁ ଆସନ୍ତି ଏବଂ ସେମାନଙ୍କ ମଧ୍ୟରେ ମନ କାହା ସହିତ ଯଦି କାହାର ମନ ମିଶିଗଲା, ତେବେ ସେମାନଙ୍କର ସଂଯୋଗ ହୁଏ।
କିଛି ଲୋକ ଏହାକୁ ଲଭର୍ସ ମେଳା କହିବାର ଶୁଣିବାକୁ ମିଳେ। ସମସ୍ତ ପ୍ରକାର ଚାଇନିଜ୍ ଫୁଡ୍ ଠାରୁ ଆରମ୍ଭ କରି ଦେଶୀ ହାଣ୍ଡିଆ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ବର୍ତ୍ତମାନ ତ ଦି ପଇସା ରୋଜଗାର ଆଶାରେ ଦୋକାନୀମାନେ ଦୂର ଦୂରାନ୍ତରୁ ଏହି ମେଳାକୁ ଆସିଥାନ୍ତି।
ମୟୂରଭଞ୍ଜଠୁ ଆରମ୍ଭ କରି ବାଲେଶ୍ୱର, ୱେଷ୍ଟବେଙ୍ଗଲ, ଭଦ୍ରକ ବିଭିନ୍ନ ବାହାରୁ ମଧ୍ୟ ଲୋକ ଏ ମେଳାକୁ ଦେଖିବା ପାଇଁ ଆସିଥାନ୍ତି। ତା ସହିତ ଦୋକାନୀମାନେ ମଧ୍ୟ ୱେଷ୍ଟବେଙ୍ଗଲ, କଟକ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜର ଛୋଟ ବଡ଼ ଦୋକାନୀ ସବୁ ଏ ମେଳାରେ ତାଙ୍କର ଜିନିଷ ବିକ୍ରି କରିବା ପାଇଁ ଆସିଥାନ୍ତି। ତେଣୁ ଏ ମେଳାର ମୂଳ ଭିଡ଼ ହେବାର କାରଣ ହେଉଛି ଆଗକୁ ବର୍ତ୍ତମାନ ଯେଉଁ ଏପ୍ରିଲ ମାସ ଚାଲିଛି, ଏପ୍ରିଲ ମାସରେ ବାହାଘର ଯେଉଁ ସିଜିନ୍ ରହୁଛି, ଏ ବାହାଘର ସିଜିନ୍ ପାଇଁ ଏ ମେଳା ବିଖ୍ୟାତ ହେଇଥାଏ। କ'ଣ ପାଇଁ ନା ଏଥିରେ ସବୁ ଜିନିଷ ଏ ମେଳାରୁ ଲୋକମାନେ ନେଇଥାନ୍ତି। ତେଣୁ ଏ ମେଳା ମୟୂରଭଞ୍ଜ ପାଇଁ ସବୁଠୁ ବଡ଼, ଯେହେତୁ ଏଥିରେ ଯେଉଁ ବାହାରେ ରହୁଥିବା ଲୋକ ପିଲାମାନେ ମଧ୍ୟ ସବୁ ଏ ବଇଁଚା ମେଳାକୁ ଅପେକ୍ଷା କରିଥାନ୍ତି, ଯାହାଫଳରେ ସେମାନେ ବଇଁଚା ଏଇ ଚୈତ୍ର ମାସରେ ସେମାନେ ଘରକୁ ଆସିଥାନ୍ତି। ତେଣୁ ଏଇ ମେଳା ଭିଡ଼ ଅଧିକ ଜଣାପଡ଼ିଥାଏ। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, ଓଡ଼ିଶା ଭାସ୍କର।
ସିପି ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।